2 ଦିନ ତଳେ ଘଟିଥିବା ଦୁର୍ଘଟଣା ଆପଣ ଜାଣିଥିବେ, ବହୁତ ମର୍ମାହତ ଏବଂ ବହୁତ ଛାତିଥରା ଦୃଶ୍ୟ ଘଟିଥିଲା କରମଣ୍ଡଳ ଏକ୍ସପ୍ରେସର ବାହାନାଗାଠାରେ। ତେଣୁ ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ଲୋକ ଆହତ ମଧ୍ୟ ହୋଇଥିଲେ। ତେଣୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ ବା ଯେଉଁମାନଙ୍କର ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଲୋକ ମାନେ ନିଖୋଜ ଥିଲେ, ସେମାନଙ୍କୁ ଆଜି ସେଇ ଶବ ଆଜି ଏମ୍ସରେ ଆସି ପହଞ୍ଚିଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଆପଣଙ୍କୁ ଦେଖେଇବେ। ମୁଁ ଦେଖନ୍ତୁ, ପଛପଟରେ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ରହିଛି। ସେଇ ଆମ୍ବୁଲାନ୍ସରେ ବର୍ତ୍ତମାନ ଆଜି 120ଟି ଶବ ଆସି ଏମ୍ସରେ ପହଞ୍ଚି ଯାଇଛି। ଏବେ ସୁଦ୍ଧା 120ଟି ଶବ ଆସି ପହଞ୍ଚିଛି। ତେଣୁ ତା ମଧ୍ୟରୁ ନଅଟି ଶବ ଯେଉଁଟାକି ଚିହ୍ନଟ କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟ ଲୋକ ଚିହ୍ନଟ ମଧ୍ୟ କରିଛନ୍ତି ନଅଟି ଶବକୁ ଏବଂ ତା ଭିତରୁ ଗୋଟାଏ ଶବ ମଧ୍ୟ ରିଲିଜ୍ କରାଯାଇଛି, ସମ୍ପର୍କୀୟଙ୍କ ହାତରେ ମଧ୍ୟ ସେଟାକୁ ଦିଆଯାଇଛି। ତେଣୁ ଯେଉଁ କେଉଁଠି ନା କେଉଁଠି ଆପଣ ଜାଣିଥିବେ ଯେ କାହାର ଭାଇ ହୁଅନ୍ତୁ, କାହାର ଭଉଣୀ ହୁଅନ୍ତୁ, କାହାର ସ୍ୱାମୀ ହୁଅନ୍ତୁ, ଯେଉଁ ଛାତିଥରା ଯେଉଁ ଘଟଣା ଘଟିଥିଲା, ହୃଦୟ ବିଦାରକ ଯେଉଁ ଘଟଣା ଘଟିଥିଲା ବାହାନାଗାଠାରେ, ଆଜି ବର୍ତ୍ତମାନ ସେମାନଙ୍କୁ ସବୁ ଉଦ୍ଧାର କରାଯାଇ ବର୍ତ୍ତମାନ ଯେଉଁ ଲାଶ ରହିଛି ବା ଶବ ରହିଛି, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ। ଆପଣ ଦେଖିପାରୁଥିବେ, ହେଉଛି ଏମ୍ସର ଦୃଶ୍ୟ। ଏମ୍ସରେ ବର୍ତ୍ତମାନ 120ଟି ଶବ ଆସିଯାଇଛି ଭୁବନେଶ୍ୱର ଏମ୍ସରେ ଏବଂ ତନ୍ମଧ୍ୟରୁ ଯେଉଁଟାକି ଦେଖିପାରିବେ ଆପଣ, ଏପଟେ ଆମର ରହିଛି ଟୋଟାଲ ସମ୍ପର୍କୀୟମାନେ ବି ଏଠି ରହିଛନ୍ତି ଏବଂ ସେମାନଙ୍କ ସହିତ ବି ମାନେ ଶବ ଯାହାର ଯେଉଁଟା ରହୁଛି ଯେ ଚିହ୍ନଟ କରି ନେଇଯାଉଛନ୍ତି। ଆମ ସହିତ ଅଛନ୍ତି ବିଏମ୍ସି କମିଶନର, ସିଧାସଳଖ ଆମେ ତାଙ୍କ ସହ କଥା ହେବା।
बैठिए बैठिए।
सर, अभी तक कितना लाश आए हैं और कितना
अभी तक हाँ 110 डेड बॉडी ଯେଠି ଆସିଛି। ଏବେ 10 ଡେଡ୍ ବଡି ରିସେଣ୍ଟଲି ଏବେ ଆସିଛି। ନଅଟା ବଡି ଆମେ ଚିହ୍ନଟ କରିଛୁ, ତା ଭିତରେ ଦୁଇଟା ଡିସ୍ପାଚ୍ ହେଇଯାଇଛି और ବାକି ଡିସ୍ପାଚ୍ ହେବାର ପ୍ରୋସେସ୍ ଚାଲିଛି। और ଯେମିତି ଅଧିକ ଅଧିକ ରିଲେଟିଭ୍ସ ଆସିବେ, ତାଙ୍କୁ ନେଇକି ତାଙ୍କ ସହଯୋଗରୁ ବଡି ଡିସ୍ପାଚ୍ କରିବା ପାଇଁ ଆମର ଚେଷ୍ଟା ରହିବ। ସବୁ ରିଲେଟିଭ୍ସ ପାଇଁ ଫାର୍ଷ୍ଟ କାଉଣ୍ଟରରେ ଆମେ ଯେଉଁ ଫଟୋ ଉଠାଉଛୁ ଆମେ ବଡ଼ିର, ସେ ଦେଖାଉଛୁ। ତାକୁ ଦେଖିକେ ପହଚାନ କଲା ପରେ ମର୍ଚୁରୀରେ ଫିଜିକାଲ ଭେରିଫିକେସନ୍ କରିକେ ଦେନ୍ ପେପର ୱାର୍କ କରିକେ ବଡି ଛଡ଼ା ଯାଉଛି। ତ ଏ କେମିତି ପୁରା ହ୍ୟାସଲ୍ ଫ୍ରି ହେବ और ରିଲେଟିଭ୍ସ ମାନେ କେମିତି ସଫର ହେବେ ନାହିଁ, ମାନେ ତ ହ୍ୟାସଲ୍ ଫ୍ରି ପ୍ରୋସେସ୍ କରିବା ପାଇଁ ଆମର ଚେଷ୍ଟା ରହିବ।
ଜି ସାର୍, ଯେଉଁଟାକି ମୁଁ ଆପଣ କହିପାରୁଥିଲେ କି କହୁଥିଲେ ଯେଉଁ ଦୁଇଟା ବଡି ବର୍ତ୍ତମାନ ରିଲିଜ୍ ହେଇସାରିଛି, ତ ବର୍ତ୍ତମାନ ଆଉ ଯେଉଁ ଆସିଛନ୍ତି ସମ୍ପର୍କୀୟମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ନାଇଁ, ବାକି ତ ରିଲିଜ୍ କରିବା ପାଇଁ ବ୍ୟବସ୍ଥା କରିଛୁ और ବାକି ଯେଉଁ ତାଙ୍କ ଏଠି ଡ୍ରିଙ୍କିଂ ୱାଟର, ଦେନ୍ ଫୁଡ୍, ଏ ବି ବ୍ୟବସ୍ଥା ଆମେ କରିଛୁ। ଠିକ୍, thank you.
ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ କି ବିଏମ୍ସି କମିଶନର ଆମ ସହିତ ଥିଲେ ଏବଂ ସିଧାସଳଖ ସେ କହିଲେ କି ଅଲରେଡ଼ି 10ଟା ଶବ ବର୍ତ୍ତମାନ ପହଞ୍ଚିଛି। 120ଟା ଆସିଥିଲା, ବର୍ତ୍ତମାନ 10ଟା ଅଛି, ବର୍ତ୍ତମାନ 130ଟା ହେଇଛି ଏବଂ ତା ମଧ୍ୟରୁ ଗୋଟାଏ ଦୁଇଟା ରିଲିଜ୍ କରାଯାଇଛି ଏବଂ 10ଟି ଚିହ୍ନଟ କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟମାନେ ଏଠି ଅଛନ୍ତି। ତେଣୁ ଏଇସବୁ ଜିନିଷକୁ ତୁଲାଇବା ପାଇଁ ଏମ୍ସର କର୍ମଚାରୀ ଏବଂ ଆପଣ ଦେଖନ୍ତୁ, ଏମ୍ସ କର୍ମଚାରୀ ହୁଅନ୍ତୁ କି ବିଏମ୍ସି କମିଶନର, ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ, ସମସ୍ତେ ଲାଗିଯାଇଛନ୍ତି କେମିତି ସମ୍ପର୍କୀୟମାନଙ୍କୁ ତାଙ୍କ ଶବକୁ ଟେକଅପ୍ କରିବା ପାଇଁ ବା ତାଙ୍କୁ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।